ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ସ୍ୱତନ୍ତ୍ର ଟପିକଟି ରହିଛି ଯେ ଆପଣ ଅନେକ ସମୟରେ ଆମ ଶାସ୍ତ୍ର ମତରେ ଆମେ ଯଦି ଚାରଣ ସେବା କାହାର ନା ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କର କରିପାରୁଛେ, ତାହେଲେ ଆମ ଜୀବନର ଯେତେ ବି ବାଧା ରହିଛି, ଯେତେ ସଙ୍କଟ ରହିଛି, ସେ ଭଗବାନ ସେ ସଙ୍କଟ ମୋଚନ ହରଣ କରିବେ। ସେତେବେଳେ ପିଲାଟି ଯଦି ବିବାହ କରିପାରୁନି, ପିଲାଟିର ପାଠ ମନେ ରହୁନି, କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଚାଲିଛି ଆଉ ସେଠି ସଫଳ ହେଉନି, କିମ୍ବା ଆପଣଙ୍କର ଅନେକ ସମୟରେ ଶତ୍ରୁ ବାଧା ରହୁଛି, ନୂଆ ନୂଆ କଲେଜ ଆଡ଼ମିସନ୍ ହେବା ପରେ ଅନେକ ସମୟରେ ଆମକୁ ସାଙ୍ଗମାନେ ଯେଉଁମାନେ ସିନିୟର ସେମାନେ ହଇରାଣ କରୁଛନ୍ତି, କିମ୍ବା ଆପଣଙ୍କର ଏକ୍ଜାମ୍ ଆମେ ବାରମ୍ବାର ଦେବା ପରେ ଫେଲୁଅର୍ ହେଇ ଚାଲିଛି, ଚାକିରି ଖୋଜି ଖୋଜି ହାଲିଆ ହେଲାଣି, କିମ୍ବା ଆମ ଘର ଉପରେ ସବୁବେଳେ ଭୌତିକ କାଣ୍ଡ ଘଟୁଛି, ଗୁଣି ଗାଡ଼ି ତନ୍ତ୍ରମନ୍ତ୍ର ଆଦି ଘଟୁଛି, ଏମିତି ଯେତେ ପ୍ରକାର ସଙ୍କଟ ଅଛି ସେସବୁରୁ ମୁକ୍ତିର ବାଟ କ'ଣ ନା ଆମେ ସବୁବେଳେ ଭଗବାନ ଶ୍ରୀ ହନୁମାନଙ୍କର ଦର୍ଶନ କରିବା ଜରୁରୀ। କିଭଳି ଭାବରେ ନା ବିଧିବିଧାନ କହୁଛି ଯେ ଆମେ ସବୁବେଳେ ଆଶ୍ରିତ ବା ଚରଣାଶ୍ରିତ ହେଇ ଆମେ ଯିବା ଦରକାର। That is ଯେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ ଭାବରେ ଯିବା, that is ସରେଣ୍ଡର୍ଡ ଭ୍ୟାଲୁ। ହେଲେ ସରେଣ୍ଡର ହେଇଯିବା ମାନେ ଭଗବାନ ଶ୍ରୀ ସଙ୍କଟ ମୋଚନ ଆମକୁ ନିଶ୍ଚୟ ଆପଣେଇ ନେବେ। ହେଲେ ପ୍ରତ୍ୟେକ ଦିନ ଦୀର୍ଘ ପାଖାପାଖି 54 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଯେ ସକାଳୁ ଗାଧୋଇ ସାରିବା ପରେ ଖାଲି ପାଦରେ ଘର ପାଖରେ ଥିବା କୌଣସି ହନୁମାନ ମନ୍ଦିରକୁ ଚାଲି ଚାଲି ଯିବେ। ଗଲାବେଳେ ସାଥିରେ ଗୋଟେ ଘିଅ ଦୀପଟିଏ ନେବେ, ତୁଳସୀ ପତ୍ର 27ଟି କିମ୍ବା 54ଟି କିମ୍ବା 108 କିମ୍ବା ତୁଳସୀର ମାଳ ଯଦି ସେ ଦୋକାନ ପାଖରେ ବିକ୍ରି ହେଉଥିବ ତାକୁ ଯୋଗାଡ଼ କରିକି ନେବେ। ଏ ତୁଳସୀକୁ ନେଇ ଭଗବାନଙ୍କୁ ଅର୍ପଣ କରିବେ ଏବଂ ଭଗବାନଙ୍କର ଯେଉଁ ସିନ୍ଦୁର ଥିବ ଟିକେ ସେ ପୁରୋହିତଙ୍କୁ କହିବେ, ପୂଜାରୀଙ୍କୁ କହିବେ, ଆପଣଙ୍କୁ କିଛି ଦେବେ, ସେଟା ଟିକେ ଭଗବାନଙ୍କୁ ବୋଳି ଦେବେ। ତାକୁ କୁହନ୍ତି ଚରଣ ସେବା। ତା ସାଥିରେ ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଆମେ ସେଇଠି ବସି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ 3 ଥର ହନୁମାନ ଚାଳିଶା ପଢ଼ିବା ଏବଂ ଶନିବାର ଦିନ 5 ଥର। ଏଇ ଯେଉଁ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ସେଇଠି ଭଗବାନଙ୍କ ପାଖରେ ଦେଖିବେ ଯେ ଧୀରେ ଧୀରେ ଆପଣଙ୍କ ଜୀବନରେ ଯେତେ ବଡ଼ ବି ସଙ୍କଟ ଥାଉ, ଯାହା ବି ଇଚ୍ଛା ଅଛି ପୂରଣ ଯଦି ହେଇପାରୁନାହିଁ, ଖାଲି ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ନିଶ୍ଚୟ ସମାଧାନ ମିଳିଯିବ। ସମସ୍ତେ ଆମେ ପ୍ରେମ ସେ କହିବା ଜୟ ବଜରଙ୍ଗ ବାଲି। ଏବଂ ତା ସାଥିରେ ଆମେ ପ୍ରତି ମୁହୂର୍ତ୍ତରେ 54 ଦିନ ପର୍ଯ୍ୟନ୍ତ ଯେବେ ସୁଯୋଗ ମିଳୁଥିବ ଆମେ ସେଇ ଭଗବାନଙ୍କର ନାଁକୁ ଜପୁଥିବା, ଓମ୍ ହଂ ହନୁମତେ ନମଃ, ଓମ୍ ହଂ ହନୁମତେ ନମଃ। ତା ସାଥିରେ କେବଳ ଭଗବାନଙ୍କୁ ଯେ ସେବା କଲେ ଆମକୁ ସବୁ ମିଳିଯିବ ତାହା ନୁହେଁ, କାହିଁକିନା ଭଗବାନ କହିଥିଲେ ଯେ ଡୁ your duty properly, ଆଉ ମୁଁ ମୋ ହିସାବରେ ଦେବି, ତୁ ପାଳି ଆସିଲେ ଦେବି, ତୁ ଯାହା ମନ କରିଛୁ ଯାହା ଇଚ୍ଛା କରିଛୁ ତାକୁ ବି ଦେବି। ତ ସେତେବେଳେ ଆମର କିଛି ଦାୟିତ୍ୱ ରହିଛି ଯେ ସେଇ ଭଗବାନଙ୍କର ବାଣୀ ଯେ ବାଣ୍ଟିକି ଖା, ଅର୍ଥାତ୍ ଆମେ ପ୍ରତ୍ୟେକ ଦିନ କିଛି ଭୋଜନ ଜୀବଜନ୍ତୁକୁ ଦେବା ଯେଉଁମାନେ ପ୍ରକୃତ ଆମକୁ ଆଶା କରୁଛନ୍ତି ଖାଇବା ପାଇଁ। ସେ ଯେକୌଣସି ଜୀବଜନ୍ତୁ ବି ହୁଅନ୍ତୁ, ପିମ୍ପୁଡ଼ିଟିଏ ବି ହଉ, ହେଲେ କିଛି କିଛି ଖାଦ୍ୟ ଆମେ ଜୀବଜନ୍ତୁକୁ ଦେବା, କିଛି ଖାଦ୍ୟ ଆମେ ପ୍ରକୃତିକୁ ଦେବା। ଅର୍ଥାତ୍ ଆମର ଯେଉଁ ଦେବାଂଶୀ ଗଛ ଆମ ଘର ପାଖରେ ଥିବେ, 5ଟି ବଟ ଅଛି, ଯେମିତି ବରଗଛ, ଅଶ୍ୱତ୍ଥ ଗଛ, ଅଁଳା, ବଉଳ, ଦେବଦାରୁ, ଆପଣଙ୍କର ବେଲ, ବାସଙ୍ଗ, ଆପଣଙ୍କର ଏଠି ମଧ୍ୟ ଡାଳିମ୍ବ, ତା ସାଥିରେ ଜାମୁକୋଳି, ଏସବୁ ଦେବାଂଶୀ ଗଛମାନେ ଯାହା ବି ଥିବେ ଆମ ଘର ପାଖରେ, ସେଠି ପ୍ରତ୍ୟେକ ଦିନ ଟିକେ ଜଳ ଦେବା ଏବଂ ଗଛକୁ ପରିକ୍ରମା କରିବା ଆମେ 8 ଥର। ଏବଂ ପରିକ୍ରମା କଲାବେଳେ ମଧ୍ୟ ସେଇ ଭଗବାନଙ୍କ ନାଁ ଧରୁଥିବା ଓମ୍ ହଂ ହନୁମତେ ନମଃ। ପ୍ରତ୍ୟେକ ଦିନ ସେ ଗଛ ଗୁଡ଼ିକ ଯାହା ପାଖରେ ଥିବେ ସେଠି ଜଳ ଅର୍ପଣ କରିବା, ପରିକ୍ରମା କରିବା ଏବଂ ପ୍ରଣାମ କରି ଆମେ ଆଗକୁ ଘରକୁ ଆସିଯିବା। ତା ସହିତ ଆମ ଘର ଭିତରେ ଯେତିକି ଗୁରୁ ଗୁରୁଜନ ଥିବେ କିମ୍ବା ଆମର ଯେଉଁମାନେ ମାତୃସ୍ଥାନୀୟ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଆମେ ସଦ୍ଭାବନାର ସହିତ ପ୍ରତ୍ୟେକ ଦିନ କିଛି କିଛି ଆମେ ତାଙ୍କର ସେବା କରିବା କିମ୍ବା ସେମାନଙ୍କ ପାଇଁ କିଛି ମଧ୍ୟ ବାହାରୁ ଯେତେବେଳେ ଆମେ ଯାଉଛେ, କିଛି ସେମାନଙ୍କ ପାଇଁ ଗିଫ୍ଟ ବା କିଛି ଖାଦ୍ୟ କିଛି ନା କିଛି ଆଣିଦେବା। ଖାଲି ହାତରେ ଘରକୁ ଫେରିବା ସବୁବେଳେ ଅଶୁଭ ହେଇଥାଏ। ଯଦି ଆମେ ବାହାରକୁ ଯାଇଛେ, ନିଶ୍ଚୟ କିଛି ନେଇକି ଆସିବା ଆମ ପାଇଁ ଶୁଭଙ୍କର ହେଇଥାଏ। ହେଲେ ସେଇଠି ଆମେ ସିଧା କହିପାରିବା ଯେ ଆମ କର୍ମକୁ ବଦଳେଇଲେ ଆମ ଭାଗ୍ୟ ବି ବଦଳିଯିବ, ସମୟ ଆମକୁ ସାଥ ଦେବ। କାରଣ ଭବିଷ୍ୟତ ସବୁବେଳେ ବର୍ତ୍ତମାନ ଉପରେ ନିର୍ଭର କରେ। ହେଲେ ନିଜର ଏଇ ଯେଉଁ ଆତ୍ମବିଶ୍ୱାସ, ଆତ୍ମବଳ ଏବଂ ଆତ୍ମସମୀକ୍ଷାପୂର୍ଣ୍ଣ ଶୁଭ ଶୁଭ କାର୍ଯ୍ୟ କରିବା ଦ୍ୱାରା 56 ଦିନ ମଧ୍ୟରେ ଆପଣ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ବଦଳିଯିବ। ତାହା ବିଜ୍ଞାନର ମତ ଯେ ଆକ୍ସନର ରିଆକ୍ସନ୍ ହେବ। ତାହା ଅର୍ଥନୀତିର ମତ ଯେ ଯାହା କରିବା ତାହା ସୁଧ ସହିତ ଆମେ ପାଇବା। ହେଲେ ସେତେବେଳେ ମଧ୍ୟ ଗୋଟେ ଇଂଲିଶରେ ପ୍ରୋଭର୍ବ ଥିଲା, "Give respect and expect respect." ଯେମିତି ସମ୍ମାନ ଦେବା, ସେମିତି ସମ୍ମାନ ଆଶା କରିବା। ଯେତେବେଳେ ଆମେ ଏଇଭଳିଆ ସମ୍ମାନ ଦେଉଥିବା କର୍ମ ସବୁ କରିବା, ଆମକୁ ନିଶ୍ଚୟ ସମ୍ମାନ ମିଳିବ। ହେଲେ ହେଉଛି ଭଗବାନଙ୍କର ସେବା, ଯାହା ଦରିଦ୍ର ନାରାୟଣ ସେବା, ଯାହା ମଧ୍ୟ ଆମର ପ୍ରକୃତିର ସେବା। ତ ଦର୍ଶକ ବନ୍ଧୁ, ଏଭଳିଆ କିଛି ସୁନ୍ଦର ସୁନ୍ଦର କର୍ମ କରନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ଭାଗ୍ୟ ତ କର୍ମ ଉପରେ ନିର୍ଭର କରୁଛି। ସେତେବେଳେ ଆମେ କର୍ମକୁ ବଦଳେଇଲେ ଆମ ଭାଗ୍ୟ ବଦଳିବ। ଏହା ହିଁ ଶାସ୍ତ୍ର ନିୟମ। ଦର୍ଶକ ବନ୍ଧୁ, ସମସ୍ତେ ଭଲରେ ଥାଆନ୍ତୁ। ଏଇଭଳିଆ ଛୋଟ ଛୋଟ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଆପଣଙ୍କୁ ମୁଁ ଏମିତି ଦେଉଥାଏ। ଆପଣମାନଙ୍କର ଆଶୀର୍ବାଦ ରଖିଥାନ୍ତୁ। ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ପ୍ରେମ ସେ ପୁଣି କୁହନ୍ତୁ, ଜୟ ବଜରଙ୍ଗ ବାଲି, ଜୟ ଜଗନ୍ନାଥ।